ପୋଷ୍ଟମାଷ୍ଟରଙ୍କ ଆତ୍ମହତ୍ୟା। କଟକ ସଦର 42 ମୌଜା ଥାନା ଅନ୍ତର୍ଗତ ବେଣ୍ଟକାରଠାରେ ଭଡ଼ା ଘରେ ରହୁଥିବା ଝାରକଟା ପୋଷ୍ଟମାଷ୍ଟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଆତ୍ମହତ୍ୟା ସନ୍ଦେହ। ଖବରରୁ ପ୍ରକାଶ ଯେ ପ୍ରଶାନ୍ତ ମଲ୍ଲିକ ଘର ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରେ ଅବସ୍ଥିତ। ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ କଟକ ସଦର ଅଞ୍ଚଳ ଝାରକଟା ପୋଷ୍ଟ ଅଫିସରେ ଶାଖା ପରିଚାଳକ ଭାବେ ଦୀର୍ଘ 4 ବର୍ଷ ହେବ କାର୍ଯ୍ୟ କରୁଥିଲେ। ମୃତକ ମଲ୍ଲିକ ଅଫିସଠାରୁ 2 କିଲୋମିଟର ଦୂରରେ ଏକାକୀ ନିକୁଞ୍ଜ ବିହାରୀ ମହାନ୍ତିଙ୍କ ଘରେ ଭଡ଼ାସୂତ୍ରରେ ରହୁଥିଲେ। ବିଳମ୍ବ ପର୍ଯ୍ୟନ୍ତ ଘର ନ ଖୋଲିବାରୁ ଘର ମାଲିକ ପୋଲିସକୁ ଖବର ଜଣାଇଥିଲେ। ତେବେ ପୋଲିସ ଆସି ମୃତଦେହ ଉଦ୍ଧାର କରିବା ସହିତ ମୃତକଙ୍କ ଘର ଲୋକଙ୍କୁ ଖବର ଦେଇଥିଲା ଏବଂ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ସଦର 42 ମୌଜା ଥାନା ଅଧିକାରୀ ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମହାରଣା।